ରାସ୍ତା ମଝିରେ ସିନ୍ଦୁର ଲଗା ଲେମ୍ବୁଟା କିଏ ଥୋଇଛି? ଏ ଅନ୍ଧବିଶ୍ୱାସକୁ ଗୋଇଠା ମାରିଲେ ହିଁ ବିକଶିତ ଭାରତ ତିଆରି ହେବ। ସେ ଲେମ୍ବୁକୁ ଗୋଇଠା ମାରିବା ପରେ ମୋତେ କେମିତି ଗୋଟେ ଅଜବ ଫିଲ୍ ହେଉଛି। ଛାଡ଼ ମ, ସେମିତି ଭାବିବା ଜମା ଠିକ୍ ନୁହେଁ। ଆକ୍ଚୁଆଲି ନା, ଅନ୍ଧବିଶ୍ୱାସଟା ଆମ DNA ରହିଗଲାଣି। ସେ ଚାଲ।
ହାଏ, ଏଇ ଆଗ ଗାଁରେ ଗୋଟେ ଛକ ପଡ଼ିବ, ସେ ଛକରେ ମୋତେ ଛାଡ଼ିଦେବ କି ପ୍ଲିଜ୍?
ମୁଁ ତ ତମକୁ କେବେ ଆଗରୁ ଏ ଏରିଆରେ ଦେଖିନି, ବାହାରୁ ଆସିଛ କି?
ହଁ, ମାମୁଁ ଘରକୁ ଆସିଛି। ମୁଁ କ'ଣ ତୁମ ସାଇକେଲରେ ବସିପାରିବି କି?
ସାଇକେଲ? ମୋ ସାଇକେଲ ତ କେରିଏଲ ନାହିଁ, ବସିବ କୋଉଠି?
ଆରେ, ଆଗରୁ କ'ଣ କେବେ କାହାକୁ ବସେଇନ କି? ମୁଁ ପ୍ରୀତି, ଆଉ ତୁମେ? ଆରେ, କ'ଣ ହେଲା?
ନାଇଁ ନାଇଁ, ମୁଁ ରୋହିତ। ମୁଁ ସେ ନଈ ସେପାରି ଗାଁରେ ରହୁଛି।
ରୋହିତ,
ତମେ କ'ଣ ଏଇ ନିଛାଟିଆ ରାସ୍ତାରେ ମୋ ସହିତ ରାତି ବିତେଇବାକୁ ଚାହୁଁଛ?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ।
ଆଉ ତାହେଲେ ଚାଲୁନ କ'ଣ ପାଇଁ?
ମୁଁ କୁଆଡ଼େ ଯାଉଛି? ମୋର ମୋ ନିଜ ଉପରେ କଣ୍ଟ୍ରୋଲ କ'ଣ ପାଇଁ ନାହିଁ?
ଦିନେ ରାତି ଅଧରେ ନିଛାଟିଆ ରାସ୍ତାରେ ରୋହିତ ସାଇକେଲ ଧରି ଘରକୁ ଫେରୁଥିଲା। ଆଉ ବାଟରେ ଦେଖିଲା ଗୋଟେ ସିନ୍ଦୁର ମରା ଲେମ୍ବୁଟେ ରାସ୍ତା ମଝିରେ ପଡ଼ିଛି। ଆଉ ସେ ଲେମ୍ବୁଟିକୁ ଏତେ ବିରକ୍ତ ହେଇକି ସେ ଲେମ୍ବୁଟିକୁ ରାସ୍ତା ମଝିରୁ ଗୋଡ଼ରେ ବାହାରକୁ ମାରିଦେଲା। ତାପରେ ପୁଣି ଯେମିତି ଆସୁଥିଲା ପୁଣି ଆସିଲା। କିଛି ବାଟ ଆସିଲା ପରେ ଗୋଟେ ସୁନ୍ଦରୀ ଝିଅକୁ ଦେଖିଲା। ଆଉ ସେ ସୁନ୍ଦର ଝିଅଟି ତାକୁ ହାତ ଠାରି ଲିଫ୍ଟ ମାଗିଲା। ରୋହିତ କିଛି ଜାଣିପାରୁନଥିଲା କି କ'ଣ କରୁଛି।
ସେଠି ସିନ୍ଦୁର ଲାଗିଥିବ, ଚୁଡ଼ି ପଡ଼ିଥିବ, ଶଙ୍ଖା ଥିବ, ଲେମ୍ବୁ ଥିବ, ଆଉ ଆମ ମାଇଣ୍ଡରେ ଅଛି। ଆଉ ଯେବେ ସବୁ ଯେଉଁ ପିକ୍ଚର ଚାଲିଛି, ଭୂତ ପିକ୍ଚର, ତାକୁ ଦେଖିଲା ପରେ ମାନେ ଆମେ ସେଠି କିଛି ଟଚ୍ କଲେ ମାନେ ଆମର କିଛି ନା କିଛି ସେଠି ବାହାରିବ। ସେ ସୁନ୍ଦର ନାରୀ ହେଇପାରେ କିମ୍ବା ଗୋଟେ ଭୂତ ବା ଭୂତୁଣୀ ହେଇପାରେ। ଏଇଟା କେବଳ ଆମର ମନର ଭାବନା।
ନାଇଁ ନାଇଁ, ମୁଁ ସେମିତି ପିଲା ନୁହଁ। ତମେ ନିଶ୍ଚିତ ମୋ ଉପରେ କିଛି ଗୋଟେ କରିଛ। କୁହ କୁହ, ତମେ କିଏ ଆଉ ତମେ ଗୋଟେ କ'ଣ ଚାହୁଁଛ?
ମୁଁ ତୁମକୁ ଖାଇବାକୁ ଚାହୁଁଛି।
ମୋ ସହିତ ଏମିତି କାହିଁକି କରୁଛ? ଯିବାକୁ ଦିଅ ମତେ।
କୋଉଠିକି ଯିବ? ତମେ ମରିଗଲେ ବି ନିଜକୁ ମୋ ପାଖରେ ପାଇବ।
ଆହ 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 ଆହ
ରୋହିତ, ହେଇ! ତୁ କଣ ପାଗଳ ହେଇଗଲୁ ନା କଣ?
ଭଲ ହେଲା ଗୋବିନ୍ଦ, ତୁ ଆସିଗଲୁ। ଦେଖୁନୁ, ସେ ଝିଅଟା ମୋ ଉପରେ କ'ଣ ଗୋଟେ ଯାଦୁ କରିଦେଇଛି। ମୁଁ ଜାଣିପାରୁନି ସେ ମୋଠୁ କ'ଣ ଚାହୁଁଛି।
ମୁଁ ଠିକ ଜାଣିପାରୁଛି, ତୋ ବାହାଘର ବୟସ ହେଇଗଲାଣି ତ, ତୋ କଥା ଭାଉଜଙ୍କୁ କହିବାକୁ ପଡ଼ିବ। ଆଉ ଶୁଣେ, ଏ ଭିଡ଼ିଓଟା ବି ଦେଖେଇବି।
ଗୋବିନ୍ଦ, ଚାଲ ଏଠୁ ପଳେଇବା, ସେ ପିଶାଚିନୀ ଆମକୁ ମାରିଦେବ। ଗୋବିନ୍ଦ।
ଏ ରୋହିତ, ଆରେ ତୋ ୱାଲେଟ୍ ତ ନେଇକି ଯା।
ମୁଁ ଗୋଟେ ଦିନ ରାତିରେ ଗାଁ ମୁଣ୍ଡ ଆଡ଼େ ଯାଇଥିଲି ଆଉ ସେଠି ଗୋଟେ ନିଛାଟିଆ ଗଛ ତଳେ ରୋହିତକୁ ଦେଖିଲି, ଯେମିତି ସେ କାହା ସହ କଥା ହେଲା ଭଳିଆ, ଯେମିତି କାହା ସହ ଗୋଟେ ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଲା ଭଳିଆ। ହେଲେ ସେସବୁକୁ ମୁଁ ମୋ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ କରି ରଖିଲି ଆଉ ତା ପାଖକୁ ଗଲି, ଯାଇ କହିଲି, ରୋହିତ, ଏସବୁ କ'ଣ ହେଉଛି? ହେଲେ ରୋହିତ ଏସବୁ କିଛି ବି ବିଶ୍ୱାସ କଲାନି। ହେଲେ ମୁଁ ଯେତେବେଳେ ମୋ ମୋବାଇଲ ବାହାର କରି ଭିଡ଼ିଓ ଦେଖେଇଲି, ରୋହିତ କହିଲା, ଏସବୁ କ'ଣ ହେଉଛି ମୁଁ ନିଜେ ବି କିଛି ଜାଣିପାରୁନି, ଆଉ ମୋ ସହ ଯେମିତି କେହି ଅନ୍ତରଙ୍ଗ ମୁହୂର୍ତ୍ତ ବିତେଇଲା ଭଳିଆ ଲାଗୁଛି।
ରାତି ଅଧ ଏକୁଟିଆ ଯାଇଛି, ବିଶ୍ୱାସ ନ କଲେ ମଧ୍ୟ ଆମକୁ ଏକୁଟିଆ ଗଲେ ସବୁବେଳେ ଡର ଲାଗେ, କାଳେ ଏଠି ଭୂତ ଅଛି କି, କାଳେ କିଏ ମାଡ଼ି ବସିବ କି।
ତୁମେ ମୋଠୁ ଦୂରେଇ ଯିବାକୁ ଚାହୁଁଛ? ମୁଁ ତୁମକୁ ଏତେ ଖରାପ ଲାଗୁଛି? ତୁମେ ଏପର୍ଯ୍ୟନ୍ତ ମୋତେ ଭଲରେ ଦେଖିଛ କୋଉଠି?
ଯିବାକୁ ଦିଅ ମତେ। ମୁଁ ତମର କ'ଣ କ୍ଷତି କରିଛି?
ତୁ ହିଁ ସେ ଲେମ୍ବୁକୁ ଗୋଇଠା ମାରି ମତେ ମୁକ୍ତ କରିଛୁ।
ଓ ସେଟ୍!
ଏବେ କେବଳ ତୁ ମୋର।
ଆରେ ହଁ ହଁ। ଆରେ, ଆଜି କୁକୁର ଗୁଡ଼ାକ ଏତେ ଜୋରସେ କାହିଁ ଭୁକୁଛନ୍ତି?
ରୋହିତ, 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 ରୋହିତ! ବୋଧେ ଅଫିସରେ କିଛି ଗୋଟେ ହେଇଛି, ନହେଲେ ତ ସିଏ ତ କାହିଁ ଏମିତି ବିହେଭ୍ କରନ୍ତିନି। ରୋହିତ, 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 କ'ଣ ହେଇଛି ତମର? ଭାଙ୍ଗ ପିଇ ଦେଇଛ ନା କ'ଣ? ରକ୍ତ!
ପ୍ଲିଜ୍ ମୋତେ ଛାଡ଼ିଦିଅ, ପ୍ଲିଜ୍।
ଏପର୍ଯ୍ୟନ୍ତ ମୁଁ ତୁମକୁ ଛୁଇଁବି ନାହିଁ, ଅଥଚ ତମେ ମୋତେ କହୁଛ ଛାଡ଼ିଦେବା ପାଇଁ।
ରୋହିତ, ରୋହିତ, ଡୋର ଖୋଲ। ରୋହିତ, ରୋହିତ, କ'ଣ ହେଇଛି ତମର? ଆଉ ସେତେବେଳେ ତମେ କାହା ସହିତ କଥା ହଉଥିଲ? ହଁ, ରୋହିତ, ରକ୍ତ!
ଭାଉଜ, ଭାଉଜ, ମୋତେ ବଞ୍ଚେଇ ଦିଅ ଭାଉଜ, ମୋତେ ସେ ମାରିଦେବ ଭାଉଜ, ମୋତେ ସେ ପିଶାଚିନୀ ହାତରୁ ମୋତେ ବଞ୍ଚେଇ ଦିଅ ଭାଉଜ, ପ୍ଲିଜ୍ ଭାଉଜ।
ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି ନା। ହଁ, ତମର କିଛି ହବନି, ମୁଁ ଅଛି।
ତୁ ମୋ ଭୋକ ମେଣ୍ଟେଇବୁ, ତୋ ଭାଉଜ ମୋ ଶୋଷ ମେଣ୍ଟେଇବ।
ତୁ ମୋ ରକ୍ତ ମତେ ପିଇଦେ, କିନ୍ତୁ ମୋ ଭାଉଜର କିଛି କ୍ଷତି କରନା ପ୍ଲିଜ୍, ତାକୁ ଛାଡ଼ିଦେ।
ମୂର୍ଖ, ମୁଁ ତୋ ରକ୍ତ ବି ପିଇବି ସେଠୁ ମନ ଭରିଲା ପରେ।
ନାଇଁ, ପ୍ଲିଜ୍ ଛାଡ଼ିଦିଅ, ସେମିତି କରନି।
ରୋହିତ, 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 ତୋର କଣ ହେଲା? ରୋହିତ, ଆରେ କିଏ ଏମିତି କଲା? ରୋହିତ, ଭାଉଜ, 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 ତମର କଣ ହେଲା? ଭାଉଜ, ଆରେ ତମର ଏମିତି କିଏ କଲା? ଭାଉଜ, ଏ ରୋହିତ, ଆରେ ତମମାନଙ୍କର କିଏ ଏମିତି କଲା?
ଯେତେବେଳେ ମୁଁ ତା ୱାଲେଟ୍ ନେଇ ତାଙ୍କ ଘରକୁ ଯାଇଥାଏ, ସେତେବେଳେ ମୁଁ ରୋହିତକୁ ଦେଖି ପୁରା ଡରିଗଲି, ଯେମିତିକି ପୁରା ରକ୍ତ ଅବସ୍ଥାରେ ସେ ପଡ଼ିଥିଲା ଆଉ ତା ସାଇଡ଼ରେ ଭାଉଜ ବି ପୁରା ରକ୍ତ ଅବସ୍ଥାରେ ପଡ଼ିଥିଲେ, ଯେମିତି ତାଙ୍କ ଦେହକୁ କିଏ ରାମ୍ପୁଡ଼ା ରାମ୍ପୁଡ଼ି କରିଦେଇଛି। ଠିକ୍ ସେତିକି ବେଳେ ତାଙ୍କ ବେଡ଼ରୁମ୍ ଆଡ଼େ ମୋ ନଜରଟା ପଡ଼ିଲା। ସେଠି ଗୋଟେ ଝିଅଟିଏ ପୁରା ରକ୍ତାକ୍ତ ଅବସ୍ଥାରେ ତା ମୁହଁ ସାରା ହେଇଯାଇଥାଏ ଆଉ ମୁଁ ଦେଖି ପୁରା ଡରିଗଲି।
ଏମିତି ଆଜ୍ଞା ଭୂତ ପ୍ରେତ କିଛି ନାହିଁ। ଏମିତି ଭୂତ କାମୁଡ଼ିବ, ଭୂତ ରାମ୍ପିବ, ବହୁତ ପେସେଣ୍ଟ ଆମର ଆସନ୍ତି। 2 3ଟା ଇଞ୍ଜେକ୍ସନ୍ ପାଇକି 3-4 ଦିନ ହସ୍ପିଟାଲ ହେଇଗଲେ ତାପରେ ଭୂତ ଛାଡ଼ିଯିବ। ତାପରେ ଆଜ୍ଞା ଆମେ ଠିକ୍ ହେଇଗଲୁ, ଘରକୁ ଯାଉଛୁ।
ବାବା, ସେ ଦୁଷ୍ଟାତ୍ମା ରୋହିତ ଆଉ ଭାଉଜଙ୍କୁ ଜୀବନରୁ ମାରିଦେବ। ଆପଣ କିଛି ଏମିତି କରନ୍ତୁ ଯେମିତି ଏ ଦି ଜଣ ତା କବଳରୁ ବଞ୍ଚିଯିବେ।
ସେ ଦୁଷ୍ଟ ଆତ୍ମା କବଳରୁ ମୁଁ ସେମାନଙ୍କୁ ନିଶ୍ଚୟ ବଞ୍ଚେଇବି। ଚାଲ ଭିତରକୁ। ଜୟ ମା ଭଦ୍ରକାଳୀ। ଓಂ ହ୍ରିଂ ଶ୍ରୀଂ କ୍ରୀଂ ଚାମୁଣ୍ଡାୟ।
ତୁ କାହିଁକି ଏଠିକି ଆସିଛୁ? ପଳା ଏଠୁ। ନହେଲେ ଏମାନଙ୍କ ଭଳିଆ ତୋତେ ବି ମୁଁ ମାରିଦେବି।
କିଏ ତୁ? କାହିଁକି ଏମାନଙ୍କ ପଛରେ ପଡ଼ିଛୁ?
ମୁଁ ଗୋଟେ ସରପଞ୍ଚ ପୁଅକୁ ଭଲ ପାଉଥିଲି। ସେ ସରପଞ୍ଚ ଯେତେବେଳେ ଜାଣିଲା, ମତେ ଗୋଟେ ଲେମ୍ବୁରେ ବନ୍ଧନ କରି ଫୋପାଡ଼ି ଦେଲା। ଆଉ ଇଏ ସେଇ ଲେମ୍ବୁକୁ ଗୋଇଠା ମାରି ମତେ ମୁକ୍ତ କଲା। ମୁଁ ୟାକୁ ମୋ ସାଙ୍ଗରେ ନେଇକି ଯିବି। ୟାକୁ ମୁଁ ମୋ ସାଙ୍ଗରେ ନେଇକି ହିଁ ଯିବି।
ସେ ତାନ୍ତ୍ରିକ ବାବା ଜଣକ ତାକୁ ମନ୍ତ୍ର ବଳରେ ତାକୁ ସେଇ ରୋହିତ ପାଖରୁ ମନ୍ତ୍ର ବଳରେ ତାକୁ ବାହାର କରିଦେଲେ ସେଠୁ।
ଆମ ସୋସାଇଟିରେ ଭୂତ ବୋଲି ବିଶ୍ୱାସ କରନ୍ତି ଆଉ ସେଇମାନଙ୍କୁ ବିଶ୍ୱାସ ଦେଖାଯାଏ ଯେଉଁମାନେ ଭୂତରେ ଅତ୍ୟନ୍ତ ବିଶ୍ୱାସ କରନ୍ତି। ମୁଁ ତ ଏପର୍ଯ୍ୟନ୍ତ କେବେ ବି ଭୂତ ଦେଖିନି ନା ମୁଁ ବିଶ୍ୱାସ କରେ ଭୂତକୁ।
ଜୟ ମା ଭଦ୍ରକାଳୀ।
ଏବେ ଆଉ ଭୟ କରିବାର କିଛି ନାହିଁ। ସେ ପିଶାଚିନୀକୁ ମୁକ୍ତି ମିଳିଗଲା। ଜୟ ମା ଭଦ୍ରକାଳୀ।